ଗତ ଶୁକ୍ରବାର ସନ୍ଧ୍ୟାରେ ବୌଦ୍ଧ ସହର ବାଘଗୋଡ଼ା ଛକଠାରେ ନଗର ମଣ୍ଡଳ ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକାକୁ ବିଜେପିର ମହିଳା ନେତ୍ରୀମାନେ ଦାହ କରିଥିଲେ। ଏହା ପୂର୍ବରୁ ବୌଦ୍ଧ ସହର ମାଉସୀମା ମନ୍ଦିର ନିକଟରୁ ମହିଳାମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁଥିବା କଂଗ୍ରେସ ଓ ବିଜେଡି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ବାଘଗୋଡ଼ା ଛକ ନିକଟରେ କୁଶପୁତ୍ତଳିକା ଦାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ମୀନାରାଣୀ ମିଶ୍ର, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ସଂଯୁକ୍ତା ନାୟକ, ମହିଳା ବିଜେପି ନେତ୍ରୀ ଶ୍ରୀମତୀ ନମିତାରାଣୀ ଦାସ, ମଣ୍ଡଳ ମହିଳା ମୋର୍ଚ୍ଚା ସଭାପତି ରୀନା ବେହେରା, ନଗର ମଣ୍ଡଳ ସଭାପତି ଗଜେନ୍ଦ୍ର ସାହୁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ପୂର୍ବତନ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ମନୋରଞ୍ଜନ ଦାସ, ଜିଲ୍ଲା ବିଜେପି ଉପସଭାପତି ଶ୍ୟାମସୁନ୍ଦର ପୁରୋହିତଙ୍କ ସମେତ ବୌଦ୍ଧ ସହରର ଦଳୀୟ କର୍ମକର୍ତ୍ତା ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ।
ସନ୍ଧ୍ୟାରେ ଆମର ମାଉସୀମା ଛକଠାରୁ ଆରମ୍ଭ କରି ଏନ୍ଏସି ଛକରେ ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରାଯାଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ସମଗ୍ର ମହିଳା ଜାତିର ବିକାଶ ପାଇଁ ଚେଷ୍ଟା କରିଛନ୍ତି ଏବଂ ବହୁତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହାତକୁ ନେଇଛନ୍ତି। କିନ୍ତୁ ଆମର କଂଗ୍ରେସ ଏବଂ ବିଜେଡ଼ି ଯେଉଁଭଳି ଭାବରେ 33% ଆରକ୍ଷଣକୁ ବିରୋଧ କଲେ, ସେଥିରେ ସମଗ୍ର ନାରୀ ଜାତିର ଅପମାନ ବୋଲି ଆମର ହୃଦବୋଧ ହେଲା। ତେଣୁ ଆମେ ଏହି ସଂଘର୍ଷକୁ ଆଗାମୀ ବୁଥ ସ୍ତର ପର୍ଯ୍ୟନ୍ତ ବଜାୟ ରଖିବୁ। ଏହି ସଂଘର୍ଷ ଜାରି ରହିବ ଏବଂ ମହିଳାମାନଙ୍କର ଆରକ୍ଷଣ ପାଇଁ ଯେଉଁ 33% ନିହାତି ଆବଶ୍ୟକ ଅଛି। ତେଣୁ ଏହି ସଂଘର୍ଷ ଆଗକୁ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।